ପ୍ରିୟ ପାଠକଗଣ, ଆମର ଯେଉଁ ASO ପରୀକ୍ଷାର ପୂର୍ବ ବର୍ଷର କୋଶ୍ଚିନ୍ ଡିସ୍କସନ୍ ହେଉଥିଲା, ତା'ର ଆଉ ମାନେ ଅନ୍ୟ ଅପର ଅଂଶ ଗୁଡ଼ାକ ଏବେ ଆଜି ଭିଡ଼ିଓରେ ଛଡ଼ାଯାଉଛି। ଆଜି ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ୟା ପରେ ପୁଣି ଆସନ୍ତାକାଲିକି ଆଉ ବା ତା ପରଦିନକୁ ଏଇ ସପ୍ତାହ ଭିତରେ ପୁଣି ଶେଷ ପର୍ଯ୍ୟନ୍ତ ତାକୁ ଶେଷ କରିବା ପାଇଁକି, ASO କୋଶ୍ଚିନ୍କୁ ଶେଷ କରିବା ପାଇଁ ଚେଷ୍ଟା କରାହେଉଛି। ତେବେ ଆଜିର ଏଇ ଭିଡ଼ିଓଟିରେ ତୁମେମାନେ ଯେଉଁମାନେ ଭଲ ରକମ ଦେଖିପାରିଛ ବା ଦେଖିପାରି ନାହଁ ନୂଆବାଲା, ତାଙ୍କୁ ମାନେ ସେମାନେ ଯେତେକ ନୂଆ ନୂଆ କରି ଦେଖୁଛ, ଏ ଭିଡ଼ିଓଟିକୁ ପାଇଲେ ସାଙ୍ଗମାନେ ସେୟାର କରିଦିଅନ୍ତୁ। ସେୟାର କରିଦେଲା ପରେ ତୁମେ ଲାଇକ୍, ସେୟାର, ତୁମେ ବି ତୁମ ସାଙ୍ଗମାନଙ୍କୁ ସେୟାର କରିକିରି ନିଜର ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଶୁଣି ତୁମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ତେବେ ପ୍ରଥମ କୋଶ୍ଚିନ୍, 151 ନମ୍ବର କୋଶ୍ଚିନ୍, କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ଏଇ ଉକ୍ତ ବାକ୍ୟରେ ସେକ୍ସପିୟର କେଉଁ ପ୍ରକାର ବିଶେଷ୍ୟ? ତାର ଆନ୍ସରରେ ଅଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କେମିତି ନା, ଏ ପ୍ରକାର ବିଶେଷ୍ୟର, ଜାତିବାଚକ ବିଶେଷ୍ୟର ଲକ୍ଷଣ ହେଉଛି ଯେଉଁ ବିଶେଷ୍ୟ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। କିନ୍ତୁ ଏଠାରେ ସେକ୍ସପିୟର ଏକ ନାମବାଚକ ବିଶେଷ୍ୟ ପଦ ହେଲେ ମଧ୍ୟ ସାଧାରଣ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ତେବେ ସେକ୍ସପିୟର ଜାତିବାଚକ ରୂପେ ମାନେ ବ୍ୟବହୃତ କେମିତି ହେଇପାରିଲା ନା, ଜଣେ ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ସେକ୍ସପିୟର, କାଳିଦାସଙ୍କୁ ତାଙ୍କ ସାଙ୍ଗେ ତୁଳନା କରାଗଲା। ତେବେ ଏଇଠି ଧ୍ୟାନ ଦେବ, ତୁଳନା କରାଗଲେ ଆମର ଯେଉଁ ରହିଛି ଉପମାନ ଉପମେୟ ଭାବ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ, ଆଉ ଯିଏ ତୁଳନୀୟ ଅର୍ଥାତ୍ ତୁଳନା ଯୋଗ୍ୟ ସେ ହେଉଛି ମାନେ ଉପମେୟ। ଏଠାରେ କାଳିଦାସ ଉପମେୟ, ସେକ୍ସପିୟର ହେଉଛନ୍ତି ଉପମାନ। ତେଣୁ ଏହି ପ୍ରକାର ତୁଳନାତ୍ମକର ପ୍ରତୀକ କାଳିଦାସ, ଯିଏକି ନାମବାଚକ ବିଶେଷ୍ୟ ଉପମେୟ, ଯାହାଙ୍କ ରଚନା ସେକ୍ସପିୟରଙ୍କ ରଚନା ପରି ଅଟେ। ତେଣୁ ବ୍ୟକ୍ତିବାଚକ ସଂଜ୍ଞା ଜାତିବାଚକ ବିଶେଷ୍ୟ ରୂପେ ଗ୍ରହଣୀୟ। ଏଠାରେ ଏଇ ଉତ୍ତରଟି ସଠିକ୍ ଅଟେ। ବି ଅପସନ୍, ବସ୍ତୁବାଚକ ବିଶେଷ୍ୟ, ଯାହାର ଲକ୍ଷଣ ହେଉଛି ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହା ବସ୍ତୁବାଚକ ବିଶେଷ୍ୟ ଅଟେ। ଏ ପ୍ରସଙ୍ଗରେ ବସ୍ତୁର ସମ୍ପୂର୍ଣ୍ଣ ଅଭାବ, ତେଣୁ ଏ ଉତ୍ତର ଠିକ୍ ନୁହେଁ। ସି, ଗୁଣବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ ଏହା ଗୁଣବାଚକ ହେଇପାରେ। ତେଣୁ ଏଠାରେ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମ ନାହିଁ, ଏ ଉତ୍ତର ଠିକ୍ ନୁହଁ। ଲାଷ୍ଟ ଅପସନ୍ ଡି, କ୍ରିୟାବାଚକ ବିଶେଷ୍ୟ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଲେ କ୍ରିୟାବାଚକ ବିଶେଷ୍ୟ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, ଏହା କଦାପି ହେଇପାରିବ ନାହିଁ। ତାପରେ 152 ନମ୍ବର, ତପସ୍ୱୀ ଶବ୍ଦ କିପରି ବିଶେଷ୍ୟରୁ ବିଶେଷଣରେ ପରିଣତ ହୋଇଛି ଦର୍ଶାଅ। ପ୍ରଥମ ଅପସନ୍ ହେଉଛି ଏ ଅପସନ୍, ସ୍ୱତଃ ପ୍ରବୃତ୍ତ ଭାବେ। ଏଇଟା କଦାପି ବିଶେଷ୍ୟଟା ବିଶେଷଣରେ ସ୍ୱତଃ ପ୍ରବୃତ୍ତ କୌଣସି ଜାଗାରେ ହେଇନାହିଁ କି ହେବ ନାହିଁ, ତେଣୁ ଏ ଅପସନ୍ଟି ଆନ୍ସର୍ ଭୁଲ। ବି ଅପସନ୍, ତଦ୍ଧିତ ପ୍ରକ୍ରିୟାରେ। ତେବେ ତଦ୍ଧିତ ପ୍ରକ୍ରିୟାରେ ଆନ୍ସର୍ଟି ଠିକ୍ ହେବ, କାରଣ ଏହା ସଂସ୍କୃତ ତଦ୍ଧିତ ଅଟେ। ତପସ ଶବ୍ଦ ସକାରାନ୍ତ ତପସ, ଦନ୍ତେଶରେ ହଳନ୍ତ ଯେଉଁ ରହିଛି ସେଇଟା ତପଃ, ତ ସେଥିରେ ବିନ୍ ପ୍ରତ୍ୟୟ ଲାଗିକିରି ତାହା ତପସ୍ୱିନୀ ଶବ୍ଦ ନାହିଁ ତ ତପସ୍ୱୀ ଶବ୍ଦ। ଏହି ତପସ୍ୱୀ ଶବ୍ଦଟିରେ ମାନେ ତପସ୍ୱୀ ଶବ୍ଦ ସମ୍ପୂର୍ଣ୍ଣ କ'ଣ ଅଟେ ନା ସଂସ୍କୃତର ତଦ୍ଧିତ ପ୍ରକ୍ରିୟାରୁ ନିଷ୍ପନ୍ନ ପଦ ଅଟେ। ତାପରେ ସି ଅପସନ୍, କୃଦନ୍ତ ପ୍ରକ୍ରିୟାରେ ଏହା ଭୁଲ ଅଟେ ଏ ଉତ୍ତର, କାରଣ ଏଠାରେ ତପହଟା ଏକ ଶବ୍ଦ। କୃଦନ୍ତ ପ୍ରକ୍ରିୟା କହିଲେ ଆମର ଧାତୁରୁ ଯେଉଁ ପ୍ରତ୍ୟୟ କରାଯାଏ ତାହା କୃଦନ୍ତ ପ୍ରକ୍ରିୟା। ତେଣୁ ଯେହେତୁ ଏଇଟା ମାନେ ତପ ଶବ୍ଦରୁ ହେଇଛି, ତପସ୍ୱୀ ଶବ୍ଦ ହେଇଛି, ତେଣୁ ତପହଟା ଏକ ଶବ୍ଦ, ତପହଟା ଧାତୁ ନୁହେଁ, ତେଣୁ ଏଇଟା ତଦ୍ଧିତ ଗତ ଅଟେ, କୃଦନ୍ତ ଭୁଲ। ଡି ଅପସନ୍, ଏକ ଭିନ୍ନ ପ୍ରକ୍ରିୟା, ଏ ଉତ୍ତର ବି କଦାପି ହେବ ନାହିଁ। ତାପରେ 153 ନମ୍ବର କୋଶ୍ଚିନ୍, ସିନା ଏକ ଡ୍ୟାସ୍ ଅବ୍ୟୟ ପଦ। ଆମର କେତେ ଗୁଡ଼ିଏ ଅବ୍ୟୟ ପଦ ରହିଛି, ଯେଉଁଗୁଡ଼ାକ ରହିଛି କ'ଣ ବିଭିନ୍ନ ପ୍ରକାରର ଅବ୍ୟୟ ରହିଛି।
ତେବେ ଏଠି ଯେଉଁ କୁହାହେଇଛି ସିନାଟା କେଉଁ ପ୍ରକାର ଅବ୍ୟୟ? ଏ ଅପସନ୍ରେ ଆସିଲା ବିକଳ୍ପାର୍ଥକ ଅବ୍ୟୟ। ଏ ଆନ୍ସର୍ କଦାପି ଠିକ୍ ନୁହେଁ, କାରଣ ଏଠି ବିକଳ୍ପ ଅର୍ଥ କିଛି ନାହିଁ। ବି ଅପସନ୍ ନିଷେଧାର୍ଥକ ଅବ୍ୟୟ, ଏ ଆନ୍ସର୍ଟା ବି ଠିକ୍ ନୁହେଁ, କାରଣ ଏହି ଅବ୍ୟୟ ଦ୍ୱାରା ବାକ୍ୟାର୍ଥ ନିଷେଧ ସୂଚିତ ହେଉ ନାହିଁ। ସି ଅପସନ୍ ସମ୍ଭାବନା ସୂଚକ, ଏହି ଅବ୍ୟୟ ବାକ୍ୟାର୍ଥକୁ ସମ୍ଭାବନା ଅର୍ଥରେ ସୂଚିତ କରୁନାହିଁ। ତେଣୁ ଏ ସମ୍ଭାବନା ସୂଚକ ଅପସନ୍ ସି ଅପସନ୍ ବି ଭୁଲ। ଲାଷ୍ଟ ଡି ଅପସନ୍ଟା ପ୍ରକୃତ ଠିକ୍ ଆନ୍ସର୍, କାରଣ ଏଇ ସିନାଟା ଯେଉଁ ଅବ୍ୟୟ ପଦ ଦ୍ୱାରା ସ୍ୱୀକୃତି ବା ସମ୍ମତି ଜଣାଯାଉଛି ବାକ୍ୟ ମଧ୍ୟରେ, ସମ୍ମତି ବାକ୍ୟରେ ସୂଚଉଥିବାରୁ ଏଇ ସମ୍ମତି ସୂଚକ ଅବ୍ୟୟ ହେଉଛି ସିନା। ତାପରେ 154 ନମ୍ବର କୋଶ୍ଚିନ୍, କେଉଁଟି କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ, ଆମର କ୍ରିୟା ବିଶେଷଣ ଅଛି, କ୍ରିୟାଜ ବିଶେଷଣ ଅଛି। ଏଠି ଏ ଅପସନ୍ ଦେଖିବାକୁ ହେଲା ପରମ ଦୟାଳୁ। ଏ ଉତ୍ତରଟି କଦାପି ନୁହେଁ, କାରଣ ପଦ ଦୁଇଟି ବିଶେଷଣରୁ ବିଶେଷଣ ହେଇଛି। ବିଶେଷଣର ବିଶେଷଣ ଯେହେତୁ ଏହା ଏ ପରମ ଦୟାଳୁ ଗୋଟିଏ ବିଶେଷଣ ପଦ, ତାର ବିଶେଷଣ ହେଇଛି ପରମ ପଦ। ବିଶେଷଣର ବିଶେଷଣ ହେତୁ ଏହା କ୍ରିୟାଜ ବିଶେଷଣ ନୁହେଁ। ତାପରେ ହଜିଲା ଧନ, ଏଇଟି ଶୁଦ୍ଧ ଉତ୍ତର ହେବ, କାରଣ କ୍ରିୟାରୁ ଗଠିତ ଯେଉଁ ବିଶେଷଣ ବିଶେଷ୍ୟକୁ ବିଶେଷିତ କରେ, ତାକୁ କ୍ରିୟାଜ ବିଶେଷଣ କହନ୍ତି। ଏଠି ହଜିଲା ଧନ, ଯେଉଁ ଧନଟା ହଜି ଯାଇଥାଏ, ତେବେ ଧନଟା ହଜିଗଲା କ୍ଷଣି ଏଠି ହଜିଲାଟା କ୍ରିୟାପଦ ଯେହେତୁ କେଉଁ ଭଳିଆ ଧନ, ଧନ ଯଦି ବିଶେଷ୍ୟ ହୁଏ ତାର ବିଶେଷଣ ହେଉଛି କ୍ରିୟାପଦ ହଜିଲା। ତେଣୁ ଏଠି ଯେଉଁ ବିଶେଷଣ ବିଶେଷ୍ୟକୁ ବିଶେଷିତ କରେ, ଧନକୁ ବିଶେଷିତ କରୁଛି ଯେଉଁ କ୍ରିୟା ହଜିଲା ପଦଟି, ଏଇଟା ହିଁ କ୍ରିୟାଜ ବିଶେଷଣ ବୋଲି ଅଟେ। ତେବେ ସି ଅପସନ୍ ତୀକ୍ଷ୍ଣତର ଅସ୍ତ୍ର, ଏ ଉତ୍ତରଟି କଦାପି ଠିକ୍ ନୁହେଁ, କାରଣ ବିଶେଷଣ ଓ ବିଶେଷ୍ୟ ପଦ ରହିଛି। ଅସ୍ତ୍ର ଏଠାରେ ବିଶେଷ୍ୟ, ତୀକ୍ଷ୍ଣତର ହେଉଛି ବିଶେଷଣ। ଡି ଉତ୍ତର, ଡି ଅପସନ୍ ହେଉଛି କ'ଣ ନା ପ୍ରଭୂତ ଶକ୍ତି। ଏ ଅପସନ୍ଟି ମଧ୍ୟ ଅଶୁଦ୍ଧ ଅଟେ, ଅଶୁଦ୍ଧ ଉତ୍ତର, କାରଣ ଶକ୍ତିଟା ଏଠି ପୂର୍ବପଦ ବିଶେଷ୍ୟ ହେଲେ ପ୍ରଭୂତ ଶବ୍ଦଟି ବିଶେଷଣ ଅଟେ, ତେଣୁ ଏହା ସମ୍ପୂର୍ଣ୍ଣ ଅଶୁଦ୍ଧ ଅଟେ। ତାପରେ 155 ନମ୍ବର କୋଶ୍ଚିନ୍, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଏଇ ଯେଉଁ ବାକ୍ୟଟି ଦିଆଯାଇଛି, ଏ ବାକ୍ୟରେ, ଉକ୍ତ ବାକ୍ୟରେ ସବୁ ପଦଟା କେଉଁ ପ୍ରକାର ସର୍ବନାମ ଅଟେ? ଅପସନ୍ ଏ ଆତ୍ମବାଚକ ଯେଉଁ ଦିଆଯାଇଛି ତାହା ଅଶୁଦ୍ଧ ଉତ୍ତର, କାରଣ ବ୍ୟକ୍ତିବାଚକ ବିଶେଷ୍ୟ ପଦର ପରିବର୍ତ୍ତେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦ ହିଁ ଆତ୍ମବାଚକ ଅଟେ। ବ୍ୟକ୍ତିବାଚକ ବିଶେଷ୍ୟ ପଦର ପରିବର୍ତ୍ତେ ଆତ୍ମସମ୍ବନ୍ଧୀ ହେଇକିରି, ତେବେ ଏଠି ସବୁ ପଦଟା କେବେ ହେଲେ ଆତ୍ମସମ୍ବନ୍ଧୀକୁ ବୁଝାଉ ନାହିଁ, ତେଣୁ ଏ ଉତ୍ତରଟି ଭୁଲ। ବି ଅପସନ୍ ସମ୍ବନ୍ଧବାଚକ, ଏଇଟି ମଧ୍ୟ ଅଶୁଦ୍ଧ ଅଟେ, କାରଣ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହ ସମ୍ବନ୍ଧ ଘଟେ ତାହା ସମ୍ବନ୍ଧବାଚକ ସର୍ବନାମ ହୁଏ। ଏଠାରେ ସବୁ ପଦଟାର କାହାରି ସହ ସମ୍ପର୍କ ବୁଝୁ ନାହିଁ। ସି ଅପସନ୍ ଗୁରୁତ୍ୱ ଆରୋପକ ସର୍ବନାମ, ଏହା ମଧ୍ୟ ଅଶୁଦ୍ଧ ଅଟେ, କାରଣ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ପାଇଁ ବ୍ୟବହାର କରାଯାଏ ତାକୁ ଗୁରୁତ୍ୱ ଆରୋପକ ସର୍ବନାମ କହନ୍ତି। ଏଠି ସବୁ ପଦଟା କଦାପି କୌଣସି ବିଶେଷ୍ୟ ମାନେ ପଦଠାରେ ଗୁରୁତ୍ୱ ଆରୋପ କରିପାରୁ ନାହିଁ। ଡି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍ ଉତ୍ତର, ନିର୍ଣ୍ଣାୟକ ସର୍ବନାମ, କାରଣ ଏହା ଯେଉଁ ସର୍ବନାମ ବିଶେଷ୍ୟ ପଦକୁ ନିଶ୍ଚିତ ଓ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଏଠି ଯେଉଁ ବାକ୍ୟଟି ଅଛି ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଏଠି ମାନେ ତାଙ୍କ ବିଷୟଟାର ଏଠି ବୁଝା ପଡ଼ିଲା ଏବଂ ଜାଣିବା କ୍ରିୟାପଦକୁ ବୁଝା ପଡ଼ିଲା। ଏଠି ନିର୍ଣ୍ଣୟ କରାଗଲା କେଉଁଟା ଠିକ୍ କେଉଁଟା ଭୁଲ। ତେବେ ଏଇ ଦୁଇଟାକ ପଦ ଯେହେତୁ ପୂର୍ବ ପର ସବୁର ରହେ, ସବୁ ପଦର ପୂର୍ବ ଏବଂ ପରପଦ ଦୁଇଟି ଯାକ ପଦ ରହିଛି, ସେଥିପାଇଁ ନିଶ୍ଚିତ କରି ଦିଆଯିବାରୁ ଏଇଟା ହେଲା ନିର୍ଣ୍ଣାୟକ ସର୍ବନାମ। ତାପରେ 156 ନମ୍ବର କୋଶ୍ଚିନ୍, ଜ୍ୱଳ ଧାତୁରୁ ଡ୍ୟାସ୍ ଜାଜ୍ୱଲ୍ୟ ଶବ୍ଦ ଗଠିତ।
ଅପସନ୍ ଏ କର୍ମବାଚ୍ୟ ଯଦି ହୁଏ, ଏହା ଅଶୁଦ୍ଧ ଉତ୍ତର, କାରଣ ଏହା ଏକ କ୍ରିୟାପଦ ନୁହେଁ। ଜାଜୁଲ୍ୟ, ଜାଜୁଲ୍ୟଟା ଏକ ବିଶେଷଣ ପଦ ଅଟେ। ତାପରେ ସି ସରି ବି ଅପସନ୍ ପ୍ରେରଣାର୍ଥକ କର୍ମବାଚ୍ୟ, ଏଇ ଉତ୍ତରଟି ଠିକ୍ ହେବ, କାରଣ ଜଳ ଧାତୁର ଅତିଶୟ ଅର୍ଥରେ, ଏହି ଜଳ ଧାତୁରୁ ଅତିଶୟ ଅର୍ଥରେ ମାନେ ହେଇକିରି ଜଙ୍ଗ ପ୍ରତ୍ୟୟ ଲାଗିଛି। ଜଙ୍ଗ ପ୍ରତ୍ୟୟ ଲାଗି ପୁନଃ ପୁନଃ ଜଳିବା ଅର୍ଥରେ ଜାଜୁଲ୍ୟ ଶବ୍ଦ ଗଠିତ ହେଇଛି। ତେଣୁ ଏଇ ଉତ୍ତରଟା ପ୍ରେରଣା ଦିଆଗଲା, ଯେଉଁଟା ଜଳେଇବାକୁ ହେବ, ପ୍ରେରଣା ପାଇଲେ ଜଣେ କେହି ଜଳେଇବ। ଏଠି ମାନେ ନିଆଁଟା ଟିକେ ଟିକେ ଜଳୁଛି, ଅନ୍ୟ କିଏ ପ୍ରେରଣା ଦେଲେ ତାକୁ ସିଏ ଜୋରରେ ଜାଳିବା ପାଇଁ ବ୍ୟବସ୍ଥା କରିବ। ଏଇଟା ହେଉଛି ପ୍ରେରଣାର୍ଥକ କର୍ମବାଚ୍ୟ, କାହା ଦ୍ୱାରା ଜଳାଯାଉଛି, ଜାଜଲ୍ୟ ଶବ୍ଦ। ତାପରେ ସି ନାମ ଧାତୁ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ନାମଧାତୁ କହନ୍ତି। ଏଠାରେ ବିଶେଷ୍ୟ ବିଶେଷଣରୁ ନିଷ୍ପନ୍ନ ପଦ ଏଇଟା କଦାପି ନୁହଁ। ଏଠି ଅତିଶୟ ଅର୍ଥରେ ଜଳ ଧାତୁ କ୍ରିୟାପଦରେ ଲାଗିଛି ଜଙ୍ଗ ପ୍ରତ୍ୟୟ। ତାପରେ ଡି ଅପସନ୍ ଅତିଶୟାର୍ଥକ ଧାତୁ, ଏହା ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର। ତାପରେ 157 ନମ୍ବର କୋଶ୍ଚିନ୍, କେଉଁଟି ଶୁଦ୍ଧ ପଦ ଦର୍ଶାଅ? ଫାଷ୍ଟ ଅପସନ୍ ଏ, ଏଇଟା ହିଁ ପୁରା ଶୁଦ୍ଧ ଉତ୍ତର। ନି ଧାତୁରୁ ତ୍ର ପ୍ରତ୍ୟୟ ନେତ୍ର, ଏହା ହିଁ ଶୁଦ୍ଧ ଉତ୍ତର ଅଟେ, କାରଣ ଏଠାରେ ପ୍ରଯୁକ୍ତ ତ୍ର ପ୍ରତ୍ୟୟଟା କରଣବାଚ୍ୟରେ ପ୍ରୟୋଗ ହେବା ସହ ନି ଧାତୁ ସ୍ଥିତ ଅନ୍ତ୍ୟସ୍ୱର ନିର ଇକାରର ଗୁଣ ହେଇ ସଂଜ୍ଞା ହେଇ କ'ଣ ହେଇଛି ନା ନେ ହେଇଛି। ସନ୍ଧି ନିୟମ ଅନୁସାରେ ତାକୁ ଷ୍ଟେପ୍ କରି ଭାଙ୍ଗି ଦିଆଯାଇଛି। ନିଟାରୁ ଇଟାକୁ କାଢ଼ି ନେଲେ ହଳନ୍ତ ନଟା ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ହଳ, ଅର୍ଦ୍ଧମାତ୍ରା ନ ପ୍ଲସ୍ ଇ ପ୍ଲସ୍ ତ୍ର। ସେକେଣ୍ଡରେ ହେଉଛି ସେଇ ଅର୍ଦ୍ଧମାତ୍ରା ନ ପ୍ଲସ୍ ଇର ଗୁଣ ହେଇକିରି ଏ ପ୍ଲସ୍ ତ୍ର, ତାକୁ ସଂଯୋଗ କରିଦେଲେ ନ ହଳନ୍ତ ନ ସାଙ୍ଗରେ ଏ ମିଶିଗଲେ ନେତ୍ର। ତାପରେ ବି ଅପସନ୍ ହଳନ୍ତ ନ ଏ ତ୍ର, ଏହା ଅଶୁଦ୍ଧ ଉତ୍ତର, କାରଣ ଏହା କୃଦନ୍ତ ଜନିତ ପଦ ଅଟେ। ଏଠାରେ କୌଣସି ଧାତୁ ରୂପ ଅପ୍ରକାଶିତ ନିର୍ଦ୍ଦିଷ୍ଟ ଧାତୁ ପ୍ରୟୋଗ କରାଯାଇ ନାହିଁ। ଯଦିଓ ଆମେ କହିପାରିବା ନି ଧାତୁ ଅଛି, କିନ୍ତୁ ଅପସନ୍ ମଧ୍ୟରେ ଅର୍ଦ୍ଧମାତ୍ରା ନ ପ୍ଲସ୍ ଏ ଯେଉଁ ଲେଖିଦେଲା, ସେଥିପାଇଁ ଧାତୁର ଅପ୍ରକାଶିତ ଭାବ ହେଇଛି। ତାପରେ ସି ଅପସନ୍ ନେ ପ୍ଲସ୍ ତ୍ର ପ୍ଲସ୍ ଅ, ଏହା ମଧ୍ୟ ଅଶୁଦ୍ଧ ଅଟେ, କାରଣ ପ୍ରତ୍ୟୟ ଏଠାରେ ପ୍ରତ୍ୟୟ ଠିକ୍ ଥିଲେ ମଧ୍ୟ ଧାତୁ ନେଟା ଧାତୁ ରୂପ ନୁହେଁ। ତାପରେ ଡି ଅପସନ୍ ନେ ପ୍ଲସ୍ ତ ପ୍ଲସ୍ ର, ଏହା ମଧ୍ୟ ଅଶୁଦ୍ଧ ଉତ୍ତର। ତେବେ ଏ ତିନୋଟି ଯାକ ବର୍ଣ୍ଣ ମିଶିଗଲେ ନେତର ହେଇଯିବ, କିନ୍ତୁ ନେତ୍ର ହେଇପାରିବ ନାହିଁ। ତାପରେ 158 ନମ୍ବର କୋଶ୍ଚିନ୍, ସଂସ୍କୃତ ତୃ ପ୍ରତ୍ୟୟ ଓଡ଼ିଆରେ ଡ୍ୟାସ୍ ହୁଏ। ଏ ଅପସନ୍ ତ୍ର, ଏହା ଅଶୁଦ୍ଧ ଉତ୍ତର, କାରଣ ତ୍ର, ଏହି ତ୍ରଟା ଏକ ସ୍ୱତନ୍ତ୍ର କୃଦନ୍ତଗତ ପ୍ରତ୍ୟୟ ଅଟେ। ତାପରେ ବି ଅପସନ୍ ତ୍ରି, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ଏକ ପ୍ରତ୍ୟୟ ନୁହେଁ, ତ୍ରି କୌଣସି ପ୍ରତ୍ୟୟ ନାହିଁ। ତାପରେ ତି, ତି ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏଇ ତି ପ୍ରତ୍ୟୟ କୌଣସିଠାରେ ହେଇପାରି ନାହିଁ ବା ପ୍ରତ୍ୟୟ ଏ ପ୍ରକାର ଆଦୌ ନାହିଁ। ଡି ଅପସନ୍ଟା ହେଉଛି ତା, ଏଇଟା ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର, କାରଣ ତୃ ପ୍ରତ୍ୟୟରୁ ତା ରହେ ଶେଷ ବର୍ଣ୍ଣ। ୟାକୁ ବୁଝିବାର ଅଛି। ତୃରୁ ତା ଯେହେତୁ ରହେ, ଏଇଟା ହେଉଛି କର୍ତ୍ତା, କୃଯୁକ୍ତ ତୃ, ଏକ୍ଜାମ୍ପଲ୍ ଦେଇଦେଲି, ଗୋଟେ ହେଉଛି କର୍ତ୍ତା। ସେମିତି ଦାତା, ଦା ଯୁକ୍ତ ତୃ ଦାତା, ନି ଯୁକ୍ତ ତୃ ନେତା। ତାପରେ ଏଠି ଆସିଲା ତାପରେ କୋଶ୍ଚିନ୍, ମାନେ 159 ନମ୍ବର, କୃତ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାର ସାମାନ୍ୟ ପରିବର୍ତ୍ତନ ହୁଏ। ଏଠି ଅପସନ୍ ଦେଖିବାକୁ ପଡ଼ିବ। ଏ ଅପସନ୍ କୁହାଯାଇଛି କ'ଣ ନା, ଏ ଅପସନ୍ ହେଲା ଦୁଇ ପ୍ରକାର, ଯେଉଁ ସାମାନ୍ୟ ପରିବର୍ତ୍ତନ, ତାହା ଅଶୁଦ୍ଧ ଅଟେ, କାରଣ ଧାତୁରେ କୃତ ପ୍ରତ୍ୟୟ, ଧାତୁରେ ଯେଉଁ କୃତ ପ୍ରତ୍ୟୟ ଯୁକ୍ତ ହେଲେ ଧାତୁର କିଛି ପରିବର୍ତ୍ତନ ହୁଏ।
ବି ଅପସନ୍ ତିନି ପ୍ରକାର ପରିବର୍ତ୍ତନ, ଏହା ଅଶୁଦ୍ଧ ଉତ୍ତର। ଚାରି ପ୍ରକାର, ସି ଚାରି ପ୍ରକାର ଅଶୁଦ୍ଧ ଉତ୍ତର। ଡି ପାଞ୍ଚ ପ୍ରକାର, ଏଇଟା ହେଉଛି ଶୁଦ୍ଧ ଉତ୍ତର। କାରଣ କୃତ ପ୍ରତ୍ୟୟ ସଂଯୋଗରେ ଧାତୁରେ ଯେଉଁ ବର୍ଣ୍ଣଗୁଡ଼ିକର ପରିବର୍ତ୍ତନ ହୁଏ, ତାହା ହେଉଛି ପାଞ୍ଚ ପ୍ରକାର। ସେଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟିଏ ହେଉଛି ଆଦେଶ, ସେକେଣ୍ଡ ଆଗମ, ଥାର୍ଡ଼ରେ ହେଉଛି ଗୁଣ, ଗୁଣି ଭୁଲରେ ଲେଖି ଦିଆହେଇଛି ଗୁଣ, ଫୋର୍ରେ ହେଲା ବୃଦ୍ଧି, ପାଞ୍ଚରେ ହେଲା ଲୋପ। ଏଗୁଡ଼ିକ ମାନେ ଲାଷ୍ଟ ତିନୋଟି ଯାକ ହେଉଛି ସନ୍ଧିଗତ। ପ୍ରଥମରେ ଆଦେଶ ଆଉ ଆଗମ ଯେଉଁ ଦୁଇଟି ରହିଛି, ଆଦେଶର ଅର୍ଥ ଜାଣିବ। ଏଠି ଶତ୍ରୁବତ ଆଦେଶ, ମିତ୍ରବତ ଆଗମ। ଶତ୍ରୁ ଭଳି କ'ଣ କରିବ ନା ଗୋଟିଏ ବର୍ଣ୍ଣକୁ ଉଠେଇ ଦେଇକି ତା ଜାଗାରେ ଜବରଦସ୍ତ ବସିବା। ଆଉ ଆଗମଟା ହେଉଛି ମିତ୍ର ଭଳିଆ ଗୋଟିଏ ବର୍ଣ୍ଣ ପାଖରେ ଆସିକିରି ଚୁପ୍ତରେ ବସିବା। ଆଉ ଗୁଣ ସଂଜ୍ଞା, ଗୁଣ ସନ୍ଧି ତ ମୁଁ ତୁମକୁ ଏଠି ନେତ୍ରଟା କହିଥିଲି। ତାପରେ ବୃଦ୍ଧି ବି ସେଇଭଳି ଅଛି। ବିସର୍ଗର ଲୋପ ସନ୍ଧି ମଧ୍ୟ ରହିଛି। ତେଣୁ ଏଠି କୃତ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପାଞ୍ଚ ପ୍ରକାର ସାମାନ୍ୟ ପରିବର୍ତ୍ତନ ଘଟେ। ତାପରେ 160 ନମ୍ବର କୋଶ୍ଚିନ୍। ଏଠି 160 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ଗଲି ଅଇଲି ଯାହା ଦେଖିଲି ତାହା କହିଲି। ଏଇ ଯେଉଁ ବାକ୍ୟଟି ହେଲା, ଯାହା ପଦର ସର୍ବନାମକୁ ଚିହ୍ନେଇବା। ଏ ଅପସନ୍ ହେଉଛି କ'ଣ ନା ଆତ୍ମବାଚକ, ଅଶୁଦ୍ଧ ଉତ୍ତର। କାରଣ ବ୍ୟକ୍ତିବାଚକ ବିଶେଷ୍ୟ ପରିବର୍ତ୍ତେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହୋଇଥିବା ସର୍ବନାମକୁ ଆତ୍ମବାଚକ ସର୍ବନାମ କହନ୍ତି। ତେବେ ଏଠି ଏ ଅପସନ୍ଟା ଠିକ୍ ନୁହଁ। ବି ଅପସନ୍ ନିର୍ଣ୍ଣାୟକ ସର୍ବନାମ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର। କାରଣ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ନିଶ୍ଚିତ ଓ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ଏଇ ଯେଉଁ ପୂର୍ବରୁ ଆଲୋଚନା କରିଛି, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ସି ଅପସନ୍ ନିର୍ଦ୍ଦେଶାତ୍ମକ ସର୍ବନାମ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର। କାରଣ ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତାପରେ ସମ୍ବନ୍ଧ, ଡି ଅପସନ୍ ହିଁ ପ୍ରକୃତ ଉତ୍ତର ହେବ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ଅପେକ୍ଷା ରଖିବାକୁ ଆପେକ୍ଷିକ ହୋଇଥାଏ। ତେବେ ଏହା ଶୁଦ୍ଧ ଉତ୍ତର, କାରଣ ଯେଉଁ ସର୍ବନାମ ପଦ ସମୂହ ଭାବ ପ୍ରକାଶ ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି ବା ଯେଉଁ ସର୍ବନାମ ପଦ ସମୂହ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ସମ୍ବନ୍ଧବାଚକ ସର୍ବନାମ କହନ୍ତି। ପ୍ରସଙ୍ଗରେ ଯାହାଟା ହେଉଛି, ଏହା ଯାହା ଗୋଟିଏ ପଦ, ଏଇଟା ହେଉଛି ଏହି ସମ୍ବନ୍ଧବାଚକ ବା ଅପେକ୍ଷା ରଖୁଥିବା ସର୍ବନାମ ଅଟେ। ତାପରେ 161 ନମ୍ବର କୋଶ୍ଚିନ୍, ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମଟି ଗୌଣ ଅଟେ? ଆମେ କର୍ମ ଏଇ କ୍ରିୟାପଦ ମୁଁ ୟା ପର ଭିଡ଼ିଓରେ ଦେବି, ମାନେ ସମ୍ପୂର୍ଣ୍ଣ ବୁଝେଇବି କ୍ରିୟାପଦ ଚାପ୍ଟରଟା। କ୍ରିୟାପଦ ଚାପ୍ଟରଟା ନିହାତି କମରେ 8ଟା ଭିଡ଼ିଓ ଦରକାର ପଡ଼ିବ। ତାକୁ ପ୍ରିପେୟାର କରିକି ଦେଲାବେଳକୁ ଏଠି ସେଇ କ୍ରିୟାପଦ ଭିତରେ ମୁଁ ତୁମକୁ ଡିଟେଲ୍ ଦେବି ତାକୁ। ଏବେ ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଯିଏ ଦେଖୁଥିବ, ସବସ୍କ୍ରାଇବ୍ କରୁଥିବ, ସିଏ ହିଁ କେବଳ ସବୁଯାକ ମାନେ ଗ୍ରାମାରକୁ ଜାଣିପାରିବ। ତେବେ ଏଠି କ୍ରିୟାର ଯେଉଁ ରହିଛି ଦ୍ୱିକର୍ମକ କ୍ରିୟା, ନିର୍ଦ୍ଦିଷ୍ଟ କେତୋଟି 16ଟି ଧାତୁ ଆମର ରହିଛନ୍ତି, ସେଗୁଡ଼ିକ ଦୁଇ କର୍ମ, ତାଙ୍କର ଦୁଇ ଦୁଇଟି କର୍ମ ରହିଛି। ସେ ଦୁଇଟି ଯାକ କର୍ମ ଭିତରୁ ଗୋଟିଏ ମୁଖ୍ୟ, ଗୋଟିଏ ଗୌଣ। ତୁମର ପ୍ରଶ୍ନ ପଡ଼ିଛି, ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମଟା ଗୌଣ ଅଟେ? ଏ ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ଆନ୍ସର୍, ପ୍ରାଣୀବାଚକ। ମାନେ ପ୍ରାଣୀବାଚକ ଆସିବ କ'ଣ ନା ଯେଉଁ ନିର୍ଦ୍ଦିଷ୍ଟ କ୍ରିୟାର ଦୁଇଟି କର୍ମ ଥାଏ, ତାହାକୁ ଦ୍ୱିକର୍ମକ କହନ୍ତି। ସେଥିରେ କାହାକୁ ପ୍ରଶ୍ନ କଲେ ଉତ୍ତରରେ ଯେଉଁ ଉତ୍ତର, ମାନେ ଯେଉଁ ଉତ୍ତରଟା ଆସେ, ତାହା ସମ୍ପୂର୍ଣ୍ଣ ପ୍ରାଣୀବାଚକ ଅଟେ। ତେଣୁ ତାହା ହିଁ ଗୌଣ କର୍ମ। କିନ୍ତୁ ଅପ୍ରାଣୀବାଚକ ଯେଉଁଠି ଅଶୁଦ୍ଧ ଉତ୍ତର, କାରଣ ଏହା ଏଠି ବୁଝା ପଡ଼ିବ, ମାନେ କ'ଣ ବୋଲି ପ୍ରଶ୍ନ କଲେ ଉତ୍ତର ଯେଉଁଟା ଆସେ ସେଇଟା ମୁଖ୍ୟ କର୍ମ। ତେଣୁ ଆମର କୋଶ୍ଚିନ୍ରେ ଯେହେତୁ ଦିଆଯାଇଛି ଗୌଣ, ମାନେ କେଉଁଟି ଗୌଣ କର୍ମ ଅଟେ, ଏଠି ଯେହେତୁ ମୁଖ୍ୟ କର୍ମ ହେଉଛି ଅପ୍ରାଣୀବାଚକ, କ'ଣ ବୋଲି ପ୍ରଶ୍ନରେ ଅପ୍ରାଣୀ ଅର୍ଥାତ୍ ମାନେ ଯିଏ ପ୍ରାଣୀବାଚକ ନ ହେଇଥିବ ତା ଉତ୍ତରଟି ଯଦି ହେଲା, ତେବେ ଏଠି କଦାପି ଠିକ୍ ହେଇପାରିବ ନାହିଁ। ସି ଅପସନ୍ ସ୍ଥାନବାଚକ ଯେହେତୁ ତାହା କର୍ମ, ଏହା ଅଶୁଦ୍ଧ ଉତ୍ତର, କାରଣ ଏହା ଅଧିକରଣ କାରକ। ଡି ଅପସନ୍ କାଳବାଚକ ଯେହେତୁ ରହିଛି, କାଳବାଚକ, ଏହା ଅଶୁଦ୍ଧ ଉତ୍ତର ଅଟେ। ଏହା ମଧ୍ୟ ମାନେ କେଉଁଥିପାଇଁ ନା ଏହା ଅଧିକରଣ କାରକ।
ତାପରେ 162 ନମ୍ବର କୋଶ୍ଚିନ୍, ସର୍ବନାମରେ ବିଭକ୍ତିଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ ଡ୍ୟାସ୍ କୁହାଯାଏ। ଏ ଅପସନ୍ ପରିବର୍ତ୍ତିତ ଆକୃତି। ଏଇଟା ଅଶୁଦ୍ଧ ଉତ୍ତର, କାରଣ ସର୍ବନାମ ପଦ ବିଭିନ୍ନ ବିଭକ୍ତିକୁ ଗ୍ରହଣ କଲେ ମଧ୍ୟ ମୂଳ ରୂପ ଅପରିବର୍ତ୍ତିତ ବା ସରଳ ରୂପେ ରହିଥାଏ। ତାପରେ ବି ଅପସନ୍ ମିଶ୍ର ଆକୃତି। ମିଶ୍ର ଆକୃତି ମାନେ ମିଶିକିରି ଯାହାର ଗଠନ ହେଇଥିବ। ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ସର୍ବନାମ ପଦରେ ବିଭକ୍ତିର ମିଶ୍ରଣ ହେଲେ ମଧ୍ୟ ମୂଳ ରୂପ ସରଳ ଆକୃତିର ଥାଏ। ସି ଅପସନ୍ ଯୌଗିକ ଆକୃତି, ଅନ୍ୟ ପଦ ସହିତ ମିଶିକିରି ଥାଏ ଯେଉଁଟା, ଅଶୁଦ୍ଧ। ଏହା ବି ଅଶୁଦ୍ଧ ଉତ୍ତର, ଏହା କଦାପି ସମ୍ଭବ ନୁହେଁ। ଡି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍ ଉତ୍ତର, ତିର୍ଯ୍ୟକ ଆକୃତି। ଏଟି ଶୁଦ୍ଧ ଉତ୍ତର ଅଟେ, କାରଣ ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ ପଦରେ ବିଭକ୍ତି ଯୁକ୍ତ ହେଲେ ଦ୍ୱିତୀୟ ପ୍ରକାର ଆକୃତିକୁ ତିର୍ଯ୍ୟକ ଆକୃତି କହନ୍ତି, ଯାହାର ଅନ୍ୟ ନାମ ପରୋକ୍ଷ ରୂପ। ଯଥା ସର୍ବନାମ ସବୁ ପଦ ମନେ ରଖିବାର ଅଛି ଆମକୁ। ସର୍ବନାମ କାହା କୁହନ୍ତି ନା ଯେଉଁ ପଦ ବିଶେଷ୍ୟ ପଦକୁ ବୁଝାଉଥିବ, ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହେଇକିରି ବାକ୍ୟଟିକି ଅର୍ଥ ପ୍ରତୀତି କରାଉଥିବ, ସେଗୁଡ଼ିକ ସର୍ବନାମ ଅଟନ୍ତି। ତେବେ ମୋର ଉଦାହରଣ ଦିଆହେଲା ତିର୍ଯ୍ୟକ ଆକୃତି। ମୋର, ମୁଁ ଶବ୍ଦଟା, ମୁଁ ଆତ୍ମ ମାନେ ଏଠି ମୁଁଟା ବୁଝେଇଲା ମୋର ଷଷ୍ଠୀ ବିଭକ୍ତି ଯୁକ୍ତ, ମୋତେ ଦ୍ୱିତୀୟ ବିଭକ୍ତି ଯୁକ୍ତ, ଆମର ଷଷ୍ଠୀ ବିଭକ୍ତି ଯୁକ୍ତ। ଏଇଭଳି ବିଭକ୍ତିଯୁକ୍ତ ପଦକୁ, ବିଭକ୍ତିଯୁକ୍ତ ସର୍ବନାମକୁ ଆମର ତିର୍ଯ୍ୟକ ଆକୃତି ବୋଲି, ତିର୍ଯ୍ୟକ ଆକୃତିର ସର୍ବନାମ ବୋଲି କୁହାଯାଇଥାଏ। 163 ନମ୍ବର କୋଶ୍ଚିନ୍, କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ ଓ ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ? ଆମର ଏ ଅପସନ୍ଟି ହେଉଛି ଖେଳୁଛି। ଏ ଉତ୍ତରଟା ହିଁ ଠିକ୍ ହେବ, କାରଣ ଶୁଦ୍ଧ ଉତ୍ତର। ଏ କ୍ରିୟାପଦଟିକୁ ଧୈର୍ଯ୍ୟ ଧରିକି ଶୁଣିବ। କ୍ରିୟାପଦଟି ବହୁତ ମାନେ ଇଂରାଜୀରେ ତୁମର ଯେମିତି ଟେନ୍ସ ଚାପ୍ଟର ରହିଛି, ଓଡ଼ିଆରେ କ୍ରିୟାପଦଟିର ମଧ୍ୟ ସେଇଭଳି କାଳ, ପୁରୁଷ ଓ ଭାବ ଏ ତିନୋଟି ଯାକକୁ ଆଧାର କରି ତାର ରୂପ କେମିତି ପରିବର୍ତ୍ତନ ହେଉଛି, ମାନେ ତା ସେଇ ଅନୁସାରେ ତାକୁ ତା ୟା ମାନେ କିଛି କିଛି ଦିନ ପରେ ଏ ଭିଡ଼ିଓଟିକି ମୋତେ ମୁଁ ଛାଡ଼ିବାକୁ ପ୍ରସ୍ତୁତ ହେଉଛି। ଏବେ ଏଇଠି ଦେଖ, ଖେଳୁଛି, ଏଠି ସେ ଖେଳୁଛି ହେବ, ତେବେ ମୁଁ ଖେଳୁଛି ହେବ। ତେବେ ପୁରୁଷ, ବଚନ, କାଳ ଓ ଭାବ ଅନୁସାରେ ବାକ୍ୟ ସମାପ୍ତିର ସୂଚନା ମିଳେ। ଏଠାରେ ମୁଁ ଖେଳୁଛି ପ୍ରଥମ ପୁରୁଷ ଏକ ବଚନ ଏବଂ ସେ ଖେଳୁଛି ତୃତୀୟ ପୁରୁଷ ଏକ ବଚନ। ଆମର ପ୍ରଶ୍ନ ଅଛି, ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ କ୍ଷେତ୍ରରେ କେଉଁ କ୍ରିୟାଟା ପ୍ରଯୁକ୍ତ? ଏଠି ଖେଳୁଛି କ୍ରିୟାଟା ପ୍ରଯୁକ୍ତ। ଏଇ ଖେଳୁଛି ଯେହେତୁ ହେଲା, ଏଇଟା ହେଉଛି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ବି ଅପସନ୍ ଖେଳିବ, ଏଇଟା ଅଶୁଦ୍ଧ ଉତ୍ତର, କାରଣ ଏହା କେବଳ ତୃତୀୟ ପୁରୁଷ ଏକବଚନ ରୂପ ଖେଳିବ କହିଲେ। ତେବେ ଏଠି ସାଧାରଣ ଭବିଷ୍ୟତ କାଳକୁ ବୁଝା ପଡ଼ୁଛି। ସି ଅପସନ୍ ଖେଳିଲା, ଏହା ଅଶୁଦ୍ଧ ଉତ୍ତର, କାରଣ କେବଳ ଏହା ତୃତୀୟ ପୁରୁଷ ଏକବଚନ, ଯେଉଁଟାକି ସାଧାରଣ ଅତୀତ କାଳକୁ ବୁଝା ପଡ଼ିଲା। ଡି ଅପସନ୍ ଖେଳୁଛନ୍ତି, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା କେବଳ ତୃତୀୟ ପୁରୁଷ ବହୁବଚନକୁ ବୁଝା ପଡ଼ୁଛି, ଯାହାଫଳରେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ଅସମ୍ପୂର୍ଣ୍ଣ ଯେଉଁ ବର୍ତ୍ତମାନ କାଳଟା ଶେଷ ହେଇନଥିବ, ସେଇଟା ହେଉଛି ଅସମ୍ପୂର୍ଣ୍ଣକୁ ବୁଝେଇଲା। ତାପରେ 164 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ପଦ ମଧ୍ୟରେ କେଉଁଟି ବୈଦେଶିକ ଅବ୍ୟୟ ଅଟେ? ବୈଦେଶିକ ଅବ୍ୟୟ ଆମର ଓଡ଼ିଆ ଭାଷାରେ ଯେଉଁ ପଦ ଗୁଡ଼ିଏ ରହିଛି, ନବମ ଶ୍ରେଣୀ କୋର୍ସରେ ସମ୍ପୂର୍ଣ୍ଣ ଶବ୍ଦ ଗଠନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଦିଆଯାଇଛି। ତେବେ ଏଇ ଆମର ଶବ୍ଦ ଗଠନ ଟୋଟାଲି ଶବ୍ଦର ଡିଭିଜନ ଅନୁସାରେ ଚାରୋଟି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବିଦେଶୀମାନେ ଆମ ଦେଶରେ ଯେଉଁ ଶାସନ କରିକିରି ଆସି, ମାନେ ଶାସନ କରିକି ତା ମାନେ କିଛି ଦିନ ପରେ ଯେତେବେଳେ ଆମ ଦେଶରୁ ପଳେଇଗଲେ, ସେ କେତେ ଗୁଡ଼ିଏ ବିଦେଶୀ ଶବ୍ଦ ଛାଡ଼ି ଯାଇଥିଲେ। ଆମେ ସେ ବିଦେଶୀ ଶବ୍ଦ ସହିତ ଅଭ୍ୟସ୍ତ ହେଇଥିଲୁ। ତେଣୁ ଫିରୋଜ ଶବ୍ଦ ଏଠି ଏ ଅପସନ୍ଟି ଠିକ୍ ହେବ। ଏଇଟା ଶୁଦ୍ଧ ଉତ୍ତର, କାରଣ କେତେକ ଅବ୍ୟୟ ବିଦେଶୀ ଭାଷାର ପ୍ରଭାବରେ ପ୍ରଭାବିତ ହୋଇ ବର୍ତ୍ତମାନ ସମାଜରେ ପ୍ରଚଳିତ ହେଉଛି। ବି ଅପସନ୍ ସଠିକ୍ ପଦଟି, ଏଇଟା ଅଶୁଦ୍ଧ ଉତ୍ତର, କାରଣ ଏହା ଏକ ବିଶେଷଣ ପଦ। ସି ଅପସନ୍ ସଜୋର, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ମଧ୍ୟ ଏକ ବିଶେଷଣ ପଦ। ଡି ଅପସନ୍ ବେଢଙ୍ଗ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ଗୋଟିଏ ନିରର୍ଥକ ଅବ୍ୟୟ ପଦ ଅଟେ। ତେବେ ଏଇ ଯେଉଁ ଭିଡ଼ିଓଟି ଆଜି ଏଇଥିରେ ଅଧା ରହିଲା, ୟାର ବାକି ଅଂଶତକ ପୁଣି ୟା ପରବର୍ତ୍ତୀ ଦିନେ 2 ଦିନ ଭିତରେ ମୁଁ ସେ ପୁଣି ଆଉ ଭିଡ଼ିଓ କରିକି ତାକୁ ଶେଷ କରିବାକୁ ଚେଷ୍ଟା କରିକି ଛାଡ଼ିବି। ତେବେ ଆଜିର ଏ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ପ୍ରିୟ ପାଠକମାନେ ଧ୍ୟାନ ଦେଇକି ତାକୁ ଆରମ୍ଭରୁ ଶେଷ ଯାଏ ଶୁଣି, ମାନେ ଧୈର୍ଯ୍ୟ ଧରି ଜାଣି ତାକୁ ମାନେ ଚାହିଁଲେ ବି ଖାତାରେ ନୋଟ୍ ଯିଏ ଲେଖିବା ପିଲା ସେ ପ୍ରିପେୟାର କରୁଥିବ, ସେମାନେ ଲେଖିପାରିବେ। ଲେଖିକିରି ତାକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ। ଲାଇକ୍, ସେୟାର, କମେଣ୍ଟ ସାଙ୍ଗରେ ନିଜର କମେଣ୍ଟ ଦେବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ୟା ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଓଡ଼ିଆ ବ୍ୟାକରଣର ସବୁ ପ୍ରକାରର ମାନେ ଯିବ। ୟାର ପୂର୍ବରୁ ଯାଇଛି ଏକପଦୀକରଣ ଏବଂ ସମାସଗତ। ତେଣୁ ଏଇଭଳି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ।